ଧୁମ୍ 3 ପୁରା ଲାଗୁଛି ମତେ। ବୁଲି ପଡ଼ିଲା, ଆହୁରି ଗାଧେ ପକେଇବା ନା କିଛି। ବାଳି ବଂଶ କୁଆଡ଼େ, ହନୁମାନଙ୍କ ବଂଶ ଏଇଟା।
Very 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 good morning, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆଜି ବାହାରି ପଡ଼ିଛି ଟାମ୍ପରା ବୁଲିବାକୁ। ଏପଟେ ଆତା ବି ରେଡ଼ି, ସେପଟେ ଭିତରେ ବାପୁ ଭାଇ ବି ରେଡ଼ି, ଏପଟେ ବାବା ବି ରେଡ଼ି, ଆଉ ମୁଁ ବି ପୁରା ରେଡ଼ି। ଦେଖ ଗେଟଅପ୍ କେମିତି ଅଛି, କମେଣ୍ଟରେ କହିବ। ଟାମ୍ପରା ଭିତରେ ପହଞ୍ଚି ଗଲୁ ଆମେ। ଟାମ୍ପରା ୟା। ଏଠି କ'ଣ ଲୁଗା ଶୁଖା ହେଇଯାଇଛି। ପହଞ୍ଚି ଯାଇଛୁ ଟାମ୍ପରାରେ। ଦେଖ, ଖାଲି ପାଣି ପାଣି ପାଣି। ଏପଟେ ମୁଁ ଆଜି ବୋଟିଂ କରି ଭାବିଛି। କ'ଣ କି ବାବା ଅଛନ୍ତି ତ, କ'ଣ କି ଡାଉଟ୍। ବାକି ସେପଟେ ବାବା ବି ରେଡ଼ି। ଏପଟେ ମୁଁ ଚଷମା ପିନ୍ଧିଦେଲି, ଭିତରେ ଯିବି, ଏଣ୍ଟ୍ରି, ରୟାଲ ଏଣ୍ଟ୍ରି ମାରିବି ଗୋଟେ। ଏପଟେ ଟିକଟ କାଉଣ୍ଟର ବି ରେଡ଼ି ହେଇଗଲା, ଟିକଟ ବି ରେଡ଼ି। ଭିତରେ ଯିବା। ଦେଖ, ପୁରା ମସ୍ତ ହେଇଛି। ଏପଟେ ବାପୁ ଭାଇ, ଆତା, ବାବା ସବୁ ଏ ଭିତରେ ଏକା ଅଛନ୍ତି। ଆଉ ମୁଁ ବି ଭିତରେ ଏକା ବୁଲୁଛି। ଏଇଟା ଦେଖ, ଏରିଆ ବହୁତ ବଢ଼ିଆ ଅଛି ଭାଇ। ଫଟୋ କାଢ଼ିବାକୁ ମସ୍ତ ହେଉଛି। ମୋର ଫଟୋ କାଢ଼ିବାକୁ ନାହାନ୍ତି, ବାପୁ ଭାଇ କାଢ଼ିଦେବେ ମୋର ଫଟୋ। ଟାମ୍ପରା ହ୍ରଦ, ବାବା ସେଟାକୁ ମୋତେ ପାଣି ଟାଙ୍କି ବୋଲି କହିଲେ। ଏଇଠି ଗୋଟେ ଫଟୋ କାଢ଼ିବା ଚାଲ। ଏଇଟା ହେଉଛି ହ୍ରଦ। ହ୍ରଦ ଭିତରେ ବତକ, ବତକ ଦେଖ, ଏ କେତେ କ୍ୟୁଟ୍ ଅଛନ୍ତି ବା ବତକ ଯାକ। ଆଉ ସେପଟେ ମୁଇଁ ବି ରେଡ଼ି, ଆତା ବି ଫଟୋ କାଢ଼ିବା ସେପଟେ। ଚାଲ ଫଟୋ। ତ ଆମେ ଭିଡ଼ିଓ କଲା ବେଳେ, ଫଟୋ କାଢ଼ିଲା ବେଳେ ମାଙ୍କଡ଼ ଭାଇନା ଆମକୁ ପୋଜ୍ ଦେଲେ। ଦେଖ, ତାଙ୍କେ ବି ପୋଜ୍ରେ ଅନପେଡ୍ ଆକ୍ଟର ଆଙ୍କେ ଗୋଟେ।
ବାଳି ବଂଶ।
ବାଳି ବଂଶ କୁଆଡ଼େ, ହନୁମାନଙ୍କ ବଂଶ ଏଇଟା।
ବାଳି ସୁଗ୍ରୀବ ଦିଟା ଅଛନ୍ତି।
ଭିତରେ ବାହାରି ପଡୁଛୁ ଚାଲି ଚାଲି ବୁଲିବାକୁ। ଆହୁରି ଭିତରେ ଭିତରେ ଯିବା ଏବେ। ଏନିୱେୟାର ଡୋର୍ ଅଛି ଏଠି, ଦେଖିବ କି? ଏନିୱେୟାର ଡୋର୍, ଆମର ଡୋରେମନରେ ଏନିୱେୟାର ଡୋର୍ ଥିଲା। ଦେଖ ଏନିୱେୟାର ଡୋର୍ ଏଇଠି ଦେଖ, ଏନିୱେୟାର ଡୋର୍ ଦେଖ। ମୁଁ ଭିତରେ ଗଲି, ଏନିୱେୟାର ଡୋର୍ ଦେଖ। ମୁଁ ପହଞ୍ଚିଗଲି ଟାମ୍ପରାରେ। ଆଉ ଥରେ ଯିବି ଛତ୍ର। ଦେଖ, ଏଇଟା ଆହୁରି ବୁଲୁଛି, ଏଇଟା ବୁଲୁଛି, ବୁଲି ବୁଲି ପାଣି ସ୍ପ୍ରେ କରୁଛି। ଦେଖୁନ, ଆମେ ଟିକେ ଉଦା ହେଇଯାଇଥାନ୍ତୁ। ଆଉ ଏଇଟା ଆର ବ୍ୟାଟେରୀ ଡାଉନ୍ ହେଇଯାଇଛି। ଇଏ ବୁଲୁଛି ଖାଲି, ଇଏ ଖାଲି ଗୋଟେ ଜାଗାରେ ଥାଇକିନା ସେ କାନ୍ଥ କ'ଣ କରୁଛି ଭଗବାନ ଜଣା। ଏଠି ଖାଲି ପାଣି ଯାକ ଖାଲି ବୁଲୁଛନ୍ତି, ଆଉ କିଛି ନାହିଁ। ଏପଟ ସେପଟ ବୁଲି ବୁଲି ଛେରୁଛନ୍ତି।
ବୁଲି ପଡ଼ିଲା, ଆହୁରି ଗାଧେ ପକେଇବା ନା କିଛି।
ଏଇଟା ଏଇ ବୋଟରେ ବୁଲିବାକୁ ମୋତେ ବେଶୀ ଇଚ୍ଛା। ଏଇଟାରେ ଦେଖିଲ ନା? ଆୟ ହାୟ ଆୟ ହାୟ ଆୟ ହାୟ, କ୍ଲୋଜ୍ ଲେଖା ହେଇଥିଲା। ପୁରା ପାଣି ପାଣି ହେଇଗଲା।
କହୁଛି ତତେ, ପାଣି ଯାକ ପଡୁଛି ବୋଲି କହୁଛି ତତେ।
ମୁଇଁ ତ ପୁରା ମୋ ଉପରେ ଛେରିଦେଲା। ପୁରା ଏରିଆ ବଢ଼ିଆ ଅଛି। ଏଇଟା ହଉଛି ଆମର କାଠ ବ୍ରିଜ। ସେପଟେ କ୍ଲୋଜ୍ ଥିଲା, ଏପଟେ ଓପନ୍ ଅଛି। ସୁବିଧା ମଧ୍ୟ ଅଛି, ସୁଲଭ ଶୌଚାଳୟ। ଆଉ ଲୋକ ଆସିବେ ବୋଲେ ଏଠି ଜଗିବେ ନା, ତାଙ୍କୁ ଝାଡ଼ା ଲାଗିଲା ବେଳେ କିସ କରିବେ? ଲଞ୍ଚରେ ବସିଛନ୍ତି ସବୁ। ମୋତେ ସି ବୋଟିଂ କରିବାକୁ ଇଚ୍ଛା, ବାବା ମନା କରୁଛନ୍ତି, କ'ଣ କରିବି? ତମେ ଟିକେ କମେଣ୍ଟରେ ବୁଝେଇ ଦିଅ। ତାଙ୍କେ ଜାଣି ଦେଇଛନ୍ତି ପୁଅଟା କିଳାକାରୀଟା, ଖାଲି କିଳା କରିବ, ଆଉ କିଛି ନାହିଁ। ଏଠି ମୁଁ ଏଇ ରାସ୍ତାରେ ଯାଉଛି, ସେମାନେ ସେପଟ ରାସ୍ତାରେ ଗଲେଣି। ମୁଁ ଏତିକି ମୋତେ ପଳେଇ ଯାଇପାରିବି। ହେଠି ଆମର ଫାଦର ଇଣ୍ଡିଆ ଠିଆରେ ଛେଚି ଦେବି ଭିତରେ। Welcome to Tampara. ସେ ପାଇଁ ଆମେ କଥା ହେବାକୁ ଯାଉଛୁ। ଟିକଟଟା ଧରୁଛୁ ନା, ଏପଟେ ଟିକଟ ଦେଖିବ ବୋଧେ। ବୋଟ୍ ପାଇଁ କାହା କଥା ବାହାରିଛି ଦେଖିବା ଚାଲ। ନାଇଁ, ଗଲା ରେଡ଼ି ରେଡ଼ି। ଏପଟେ ଦେଖ, ରାସ୍ତା ପାଇଁ ରେଡ଼ି। ଆଉ ମୁଁ ବି।
କେମିତି ବାବା?
ଏଇ ହୋଲି ଖେଳିଲା ଭଳିଆ ଲାଗୁଛି।
ହୋଲି ଖେଳିଲା ଭଳିଆ ଆଉ ସବୁ ଯାକ କଲର ପଡୁଛି ବୋଲିକି ମତେ ବଢିଆ ଲାଗୁଛି।
ହଁ।
ଭିଡ଼ିଓ ତ କରିପାରୁନାହାନ୍ତି, ମୁଁ କରିଦଉଛି।
ବାପୁକୁ ବୋଧେ।
ବାପୁ ଭାଇ, ତମକୁ କେମିତି ଲାଗୁଛି? ବଢିଆ। ବଢିଆ, ତାଙ୍କୁ ବଢିଆ ଲାଗୁଛି। ବାବାଙ୍କ କାକା ହୋଲି ଖେଳିଲା ଭଳିଆ ଲାଗିଲା। ଆଚ୍ଛା, ତମକୁ କେମିତି ଲାଗୁଛି ଦିୱାଲି?
ଭାଇ ଦେଖ, ଗଲାରେ ପଡ଼େଇଲି, ଏବେ ଖାଇକି ଦେଖ। ଟେଷ୍ଟ ଅଛି।
ଦୁଇଟାରୁ ସରିଗଲା। ବାପୁ ଭାଇ ଲାଷ୍ଟକୁ ଗ୍ଲାସ ତ ଟେକିଦେଲା, ଆଉ କରିପାରିଲେନି। ଆମେ ରେଡି।
ଏ ପାଣି ସରିଗଲେ ଆଉ ଭିତରେ ମାଡ଼।
ଟିକଟ ବି ହେଇସାରିଲା। ଦେଖ କଣ ଲେଖା ହେଇଛି, ABC water sports. ଦେଖ, ଏପଟ ସାଇଡ୍ ରେଡି, ଏପଟେ ଆତା ବି ରେଡି, ବାପୁ ଭାଇ ରେଡି। ବାବା ପୁରା ପାଣିରେ ବହୁତ ମଜା ଲାଗୁଛି ମତେ। ଏଠି ଚଢ। ହଁ, ଏଠି ଚଢ, ଏଇଠି। ହଁ, ଚାଲ। ପୁରା ମତେ ଚଲେଇବାକୁ ବେଶୀ ଇଚ୍ଛା ହଉଛି, କଣ କରିବା, ଚଲେଇ ତ ହବ ନାହିଁ। ଚଢିଗଲେଣି ଭିତରେ, ମୁଁ ଲାଷ୍ଟକୁ ଅଛି। ଏ ବ୍ୟାଗଟା ଧର ତମେ, ଧରିଦିଅ ମତେ। ବ୍ୟାଗଟା ଧରେଇ ଦେଇକିନା ଆଙ୍ଗମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏ ଭିତରେ ପଶିବି ମୁଁ ଏବେ। ବ୍ୟାଗଟା ଧର। ୟା ୟେସ୍। ହଁ, ବୋଟିଂ କରିବାର ମଜା ଅଲଗା ଯେ, ଏକଲା ବୋଟିଂ କରିବାକୁ ମତେ ବେଶୀ ଇଚ୍ଛା ଥିଲା। ହେଲା, ଦେଖ, ଏବେ ଦେଖ। ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦବ। ହଁ, ପାଣିକୁ ଧରି ହଉନି, ପାଣିକୁ ଧରି ହଉନାହିଁ।
ପଦାରେ ପଡିବି।
ବାବା ବ୍ଲଗିଂ କରୁଛନ୍ତି କି?
ଆଇରେ ଆଇରେ ଯେମିତି ଯାଉଛି ହଲ ହଲ ହେଇକି ବୁଲିଲା ପରେ ମୁଁ ସେମିତି ହଲ ହଲ ହଉଥିବି ଆଉ।
ଗୋଟେ ବାପୁ ଭାଇ ଲାଷ୍ଟରେ, ବାବା ବି ଲାଷ୍ଟରେ, ହାତାକା ମୋ ପାଖରେ ବସିଛନ୍ତି। ଏବେ ମଝି ପାଖରେ, ମୁଇଁ ବି ମଝି ପାଖରେ ପୁରା ଆଇଲି। ଏପଟେ ଦେଖ, ପାଣି ବି ଟଚ୍ କରି ହଉନାହିଁ। ପାଖରେ ଅଛି ପାଣି, ବାକି ଟଚ୍ କରି ହଉନାହିଁ। ଆମର ବୋଟିଂ ସରିଯାଇଛି। ଏପଟେ ସବୁ ବାହାରି ପଡ଼ିଲେ। ଏପଟେ ଆମର ଦୁଇଟା କ୍ୟୁଟ ବି ବାହାରି ପଡୁଛନ୍ତି ଏବେ। ତାକୁ ବହୁତ ମଜା ଲାଗିଲା। ଭାଇ, ବୋଟିଂରେ ସାଙ୍ଗ ହେଇଗଲି ମୁଁ। ଏପଟେ ବାପୁ ଭାଇ ରେଡି, ଏପଟେ ମୁଇଁ ଚଷମା ପିନ୍ଧିକି ରେଡି ଉପରକୁ ଉଠିବାକୁ। ଦେଖ, ନାଇଁ, ସେ ପୁରା ଜାଗ୍ରତ ଧରୁଛି, ଏଇଟା ପୁରା ଜାଗ୍ରତ ରଖୁଛି ପୁରା, ନହେଲେ କିଡନୀ ବାହାରି ପଡ଼ିବ। ଏବେ ଆମେ ସେ ବୋଟିଂ ପାଖରୁ ପଳେଇ ଆସିଲୁ ଏପଟେ ବୁଲିବାକୁ। ଏପଟେ ବୁଲିବା ଆଗରୁ ଆମେ ଟିକେ ଖାଇଦେବା କ'ଣ ଟିକେ ଖାଦି, ଭୋକ ଲାଗିଲାଣି ମୋତେ ପୁରା। ତ ଏବେ ଆମେ ପହଞ୍ଚି ଯାଇଛୁ ଟାମ୍ପରା ରିସୋର୍ଟ ଭିତରେ। ଆଉ ଏଇଟା ଦେଖ, ବାପୁ ଭାଇ ପୁରା ସେ ଭିତରେ ଯାଉଅଛନ୍ତି। ମୁଁ ବି ପୁରା ଖୁସି। ଏ ଭିତରେ ମାନେ ଏରିଆ ବହୁତ ବଢ଼ିଆ ଅଛି। ଦେଖ, ମୋର ପଛରେ ଦେଖିପାରୁଥିବ ସବୁ ଏରିଆଟା। ୱାଓ, ନ୍ୟାଚୁରାଲ ଲାଗୁଛି ପୁରା। ଏତେ ପ୍ରାଇଭେସି ମେଣ୍ଟେନ୍ ହେଉଛି କି ଏଠି? ଆମର କେ ନାଇଁ, ନହେଲେ ଧରିକି ଆସିଥାନ୍ତି ମୋଟରକୁ। ଏଇଟା ଷ୍ଟ୍ରିଟ୍ ଲାଷ୍ଟ କହିଲି। ଏପଟେ ଖ୍ରୀଷ୍ଟମାସ ବି ଚାଲିଥିଲା ବୋଧେ। ୱାଓ, ଏପଟେ ରେଷ୍ଟୁରାଣ୍ଟ। ସେ ଆଜି ପହଞ୍ଚି ଯାଇଛୁ ଏବେ D2 ରେସଟୁ୍ରାଣ୍ଟ, ରେଷ୍ଟୋ ଭାଇ, ରେଷ୍ଟୁରାଣ୍ଟ ଏଇଟା ବହୁତ ବଢ଼ିଆ ଅଛି। ଦେଖ, ଆର ଡିଜାଇନଟା ବହୁତ ବଢ଼ିଆ ଲାଗିଲା। ଡିଜାଇନଟା ବଢ଼ିଆ ଅଛି। ଦେଖ, ପୁରା ପ୍ଲାନିଂରେ ହେଇଛି ଭାଇ। ପୁରା ପଳା ଆସୁଛି ଦେଖ। ସମସ୍ତେ ପାପଡ଼ ଖାଇବାରେ ବ୍ୟସ୍ତ, ମୁଁ ବି ପାପଡ଼ ଖାଇବାରେ ବ୍ୟସ୍ତ। ଲାଇଫରେ ଫାର୍ଷ୍ଟ ଟାଇମ୍ ସୋୟା ସସ୍ ଟ୍ରାଏ କଲି। ମୋତେ ହୋମିଓପାଥିକ ମେଡ଼ିସିନ ଖାଇଲା ପରା ଲାଗୁଛି।
ବେକାରଟାରେ ପକେଇଲି। ବାକି ପାପଡ଼ ବଢ଼ିଆ ଅଛି। ତାଙ୍କର ଖାଦ୍ୟ ପଳା ଆସିଛି ପୁରା, ଦେଖ, ପୁରା ଗରମ ଗରମ ବାସୁଛି। ଏପଟେ ଆମର ଆସିନି ଆହୁରି, ଆମର ଲେଟ୍ ହବ।
ଗାଡ଼ି ଆଇବ।
ବାପୁ ଭାଇ ପୁରା ପୁରା ଭୋକରେ ପୁରା ଟେନସନ୍ ହେଇଗଲେଣି। ତମକୁ ଭୋକ ଲାଗୁଛି କି ନାଇଁ କୁଟୁକୁଡ଼ା? ମତେ ବି ବହୁତ ଭୋକ ଲାଗିଲାଣି।
ଗରମ ଗରମ ରେଡ଼ି ପୁରା। ବାବାଙ୍କର ଖାଦ୍ୟ ଷ୍ଟାର୍ଟ ହେଇଗଲା। ତାଙ୍କର ପାମ୍ପଡ଼ ଏବେ ସରିଲା ଆହୁରି।
ପିସ୍ ପିସ୍ ଦେଖ, ପିସ୍। ପୁରା ଟେଷ୍ଟ, ଟେଷ୍ଟ ବି ବଢ଼ିଆ ହେଇଛି। ବାବା, କେମିତି ଲାଗୁଛି ଟେଷ୍ଟ? ମଜା। ବାବା, କେମିତି ଟେଷ୍ଟ ଅଛି?
ହୁଁ।
झकास तो। सबर का फल मीठा होता है। नहीं नहीं, मटन होता है। ପନିର ବି ଦେଖ, ପନିର ସେତେ ଖାଏନି ମୁଁ, ବାକି ଖାଉଛି ଏବେ। ଦେଖ, ବଢ଼ିଆ ଅଛି।
ଜାଣିଛ, ଦେଖ।
ତ ମୋର ଖାଦ୍ୟ ସରିଯାଇଛି, ଏବେ ହାତ ଧୋଇବି ଯିବି। ଏମାନେ ଖାଉଛନ୍ତି। ବାପୁ ଭାଇର ବି ସରିଗଲା। ବାପୁ ଭାଇ ପୁରା ଝାଳ ନାଳ ହେଇଗଲାଣି ଗରମକୁ। ପରିଶେଷ ଆଦ୍ୟାନ୍ତ ପର୍ଯ୍ୟନ୍ତ ପରିଶେଷରେ ଆମେ ପିଉଛୁ ମଦ, ନାଇଁ ହେ, କୋଲ୍ଡ ଡ୍ରିଙ୍କସଟା।
ପରିଶେଷରେ ଆମର ଇଏ ପାକସ୍ଥଳୀକୁ ଜଳସେଚନ କରାଯାଉଛି।
ପରିଶେଷରେ
ଆମର ପାକସ୍ଥଳୀକୁ ଇଏ ମସଲା ଖୋଳା ଦ୍ୱାରା ଜଳସେଚନ କରାଯାଉଛି ଏବେ।
ତାପରେ ବିହନ ବାହାରିବ। ଆଉ ପାଣି ଉଠା ମୋଟରଟା ଭଲ ଥିଲା ବୋଧେ, ସେଟା ବି ଜଲ୍ଦି ହେଇଗଲା, ତାଙ୍କର ଜଲ୍ଦି ସରିଗଲା ପିଇବାଟା। ଆମର ମୋଟର ଯାକ କାମ ଦଉନାହିଁ।
ଆମେ ତିନି ଜଣର ସେକେଣ୍ଡ ହ୍ୟାଣ୍ଡ ମୋଟରଟା ଗୋଟେ।
ମୋଟା ଟୁଲ ମୋଟର, ଆଙ୍କରଟା କି ମୋଟର ସେଟା? ଆଉ ଦୁଇଟା ମୋଟର ଅଛି ବାବା।
ଜେଟିଂ ହେଲା କାମ।
ବାବାଙ୍କର ଜେଟ୍ କିଙ୍ଗ, ମୋଟା ଟୁଲ ମୋଟରଟା।
ହୁଁ। ହୁଁ। ହଁ। ହୁଁ।
ଆଙ୍କରଟା ବଡ଼ ବଡ଼ ମୋଟରଟା ଆଙ୍କରଟା। ମୁଁ ଘରେ ଆସି ପହଞ୍ଚି ଯାଇଛି। ଏବେ ଯିବି ଟିକେ ଶୋଇବି, କାହିଁକିନା ଫୁଲ୍ ନିଦ ଘାରିକିନା ଅଛି। ମୋତେ ପୁରା ଟାୟାର୍ଡ ଲାଗିଗଲାଣି। ବୁଲି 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 ପୁରା ଅବସ୍ଥା ଢିଲା। ଏବେ ଯିବା ଶୋଇବା ଟିକେ।